ଆଜି ଜାଣିବା PCOS patients pregnant ହେଇପାରିବେ କି ନାହିଁ, କେତେ ଇଜି, କେତେ ଡିଫିକଲ୍ଟ ହୁଏ। ଆଉ it is a very important topic, contemporary topic, current burning topic, because most females, ବହୁତ ପେସେଣ୍ଟସ୍ଙ୍କର ଆଜିକାଲି PCOSର ଇନ୍ସିଡେନ୍ସ ବଢ଼ିଗଲାଣି। What does PCOS stand for? PCOS ହେଉଛି ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍। ତ ଆଜିକାଲି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯୋଗୁଁ, ବ୍ୟାଡ୍ ଫୁଡ୍ ହ୍ୟାବିଟ୍ସ ଯୋଗୁଁ ଆମେ ଦେଖୁଛେ, ଜଙ୍କ ଫୁଡ୍ ଯୋଗୁଁ ଦେଖୁଛେ ଯେ PCOSର ଇନ୍ସିଡେନ୍ସ ବଢ଼ିଗଲାଣି। It is adding to a significant component of infertile patient ଯେଉଁମାନେ ଆମକୁ OPDକୁ ଆସନ୍ତି। Most of them are overweight. ତ ଫର୍ଷ୍ଟ ଆମେ ଫରମୋଷ୍ଟ ତାଙ୍କୁ ସବୁବେଳେ ଆଡ଼ଭାଇସ୍ କରୁ is wait reduction. ସବୁବେଳେ ପେସେଣ୍ଟସ୍ ପଚାରନ୍ତି, ସାର୍, କେତେ ୱେଟ୍ ରିଡକ୍ସନ୍? ତ at least 5 to 10% of current body weight କମେଇବାକୁ ପଡ଼ିବ ଯଦି ଆପଣଙ୍କ ବଡି ମାସ୍ ଇଣ୍ଡେକ୍ସ ବେଶୀ ଅଛି। ତ BMI ଯଦି କମିଗଲା, ୱେଟ୍ ରିଡକ୍ସନ୍ ଆସିଗଲା, ତାହେଲେ ଆପଣଙ୍କ ଫର୍ଟିଲିଟିର ଚାନ୍ସେସ୍ ବଢ଼ି ବଢ଼ିଯିବ। ସୋ ନାଉ ଏବେ ସେ back to that same question ଯେ PCOS ପେସେଣ୍ଟସ୍ଙ୍କର ପ୍ରେଗନେନ୍ସି ହେଇପାରିବ କି ନାହିଁ? ପ୍ରେଗନେନ୍ସି କାହିଁକି ହେଇପାରେନି? ନର୍ମାଲି ଯଦି PCOS ପେସେଣ୍ଟସ୍କୁ ଆମେ ଆନାଲାଇଜ୍ କରିବା, ତ they are overweight, excess fat is converted into male hormones, ଯାହା ଯୋଗୁଁ ତାଙ୍କର ବଡି ୱେଟ୍ଟା ବେଶୀ ଥାଏ, ସାଇକେଲ୍ସ ଇରେଗୁଲାର ଥାଏ। ସାଇକେଲ୍ସ ପିରିୟଡ଼ ଯେହେତୁ ଡିଲେଡ୍ ହୁଏ, 2 ମାସ, 3 ମାସ, 4 ମାସକୁ ଥରେ ହୁଏ, ବହୁତ ଥର ମେଡ଼ିସିନ ଖାଇଲେ ହିଁ ହେବ, ନହେଲେ ହେବ ନାହିଁ। ତ ସେଇ ପେସେଣ୍ଟସ୍ ମାନଙ୍କର ଆଗକୁ ଯାଇ ଓଭ୍ୟୁଲେସନ୍ ବି ହୁଏ ନାହିଁ। ତ ଏଗ୍ ରିଲିଜ୍ ଯଦି ନ ହେଲା, ଯଦି ଆପଣଙ୍କ ପେସେଣ୍ଟର ଏଗ୍ ହିଁ ନ ରିଲିଜ୍ ହେଲା, ତାହେଲେ ସ୍ପର୍ମ ଧାତୁ ଯାଇକିରି ଫର୍ଟିଲାଇଜ୍ କାହାକୁ କରିବ? ଏଗ୍ ତ ଆଭେଲେବଲ୍ ନାହିଁ। ଯେହେତୁ ଡିଲେଡ୍ ସାଇକେଲ୍ସ ଅଛି, ତ ପେସେଣ୍ଟ ଜାଣିପାରନ୍ତି ନାହିଁ ଯେ ଆମେ କେତେବେଳେ ନର୍ମାଲି ପ୍ଲାନ୍ କରିବା, ଇଣ୍ଟିମେଟ୍ କେତେବେଳେ ହେବା। ଗୋଟେ ପେସେଣ୍ଟ ୱିଥ୍ ନର୍ମାଲ ସାଇକେଲ୍ସ ଆମେ 28 ଦିନ ଯଦି ଅଛି, ଆମେ ଡେ 12ରୁ ଡେ 20 ଭିତରେ ଡେଲି ବା ଅଲ୍ଟରନେଟ୍ ଡେ ରିଲେସନସିପ୍ ରଖିବାକୁ କହୁ ଆଉ ସେମାନେ କନସିଭ୍ କରିଯାଆନ୍ତି। ବଟ୍ ଯାହାର ବି 3 ମାସ 4 ମାସରୁ ଥରେ ହେଉଛି, how does the patient know କି ସେ କେବେ ଇଣ୍ଟିମେଟ୍ ହେବେ with their partner? So cycles are irregular, delayed cycles, ovulation ହୁଏ ନାହିଁ, ତ pregnancy is difficult to come. ଯଦି ବି ଟ୍ରିଟମେଣ୍ଟ ହେଲା, ପ୍ରେଗନେନ୍ସି ଆସିଲା, chances of miscarriage is three times higher, ତିନି ଗୁଣ ଅଧିକ ଦେନ୍ ନର୍ମାଲ କପଲ୍। ସେଟା ପରେ ଡିସ୍କସ୍ କରିବା। ଆଜି ଜାଣିଯିବା how to get pregnant then. So the first ଓ ଯଦି କୁହାବ first line of treatment, second line of treatment, third line of treatment, weight reduction. ଓଜନ କମେଇବେ and then go to the doctor. ତ ଆପଣଙ୍କ ଯେତେବେଳେ ଦେଖିବେ ଗୋଟେ ଓଭରିରେ ସବୁବେଳେ କେମିତି ଏଗ୍ କେମିତି ବଢ଼େ, ଅଲୱେଜ୍ ଦେଖିବେ, let us compare it with cricket team. କିଛି ପିଲା ଖେଳିବାକୁ ଆସିଲେ, ଜଏନ୍ କଲେ, ଟିମ୍ ବନେଇଲେ, ସବୁ ପ୍ଲେୟର ଭିତରେ ଡିସାଇଡ୍ ହେଲା ନା ଇଏ ଆମ କ୍ୟାପ୍ଟେନ୍ ହେବେ। ବାକି ପ୍ଲେୟର ମାନେ ଧୀରେ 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 ଚୁପ୍ ହେଇଯାନ୍ତି। ସେ କ୍ୟାପ୍ଟେନ୍ ଯାହା କହିବ, ବାକି ମାନେ ଚୁପ୍। ତ ଏବେ ଯଦି ଆମେ ସେଇ ସିମିଲିଟାକୁ ଆମେ ନେବା with ovary, normally day 2, day 3ରୁ recruitment of ଫଲିକଲ୍ସ ହୁଏ, ଛୋଟ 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 ଫଲିକଲ୍ସ ଆସିବ। ଧୀରେ ଧୀରେ ଯେତେବେଳେ ଆଡଭାନ୍ସିଂ ଡେଜ୍ ଯିବ, ତା ଭିତରୁ ଗୋଟେ ଫଲିକଲ୍ ବଡ଼ ହେବ, that is called dominant follicle. ସେଇ ଡମିନାଣ୍ଟ ଫଲିକଲ୍ ହିଁ ଆଗକୁ ଯାଇକି ରିଲିଜ୍ ହେବ ଆଣ୍ଡ ହର୍ମୋନାଲ କଣ୍ଡିସନ୍ ସବୁ ଭଲ ଥିଲେ, ସେଇଟା ଫାଲୋପିଆନ୍ ଟ୍ୟୁବ୍ ଯଦି ପେସେଣ୍ଟର ଭଲ ଥାଏ, ସ୍ପର୍ମ ସହିତ ଫର୍ଟିଲାଇଜ୍ ହେଇ ସେଇଟା ଏମ୍ବ୍ରିଓ ତିଆରି ହେବ, ବେବି ତିଆରି ହେବ। ସୋ PCOS ପେସେଣ୍ଟରେ କ'ଣ ହେବ ନା ସବୁ ଫଲିକଲ୍ କହିବେ ଆମେ କ୍ୟାପ୍ଟେନ୍, ନା ଆମେ ବଢ଼ିବୁ ନା କାହାକୁ ବଢ଼ିବାକୁ ଦବୁ। So when no follicle grows in size, କୌଣସି ଫଲିକଲ୍ ବଢ଼ୁନାହାନ୍ତି, ତ ଡୋମିନେଣ୍ଟ ଫଲିକଲ୍ ହିଁ ନାହିଁ। ଯଦି ଡୋମିନେଣ୍ଟ ଫଲିକଲ୍ ନାହିଁ, ତାହେଲେ ସ୍ପର୍ମ କାହାକୁ ଫର୍ଟିଲାଇଜ୍ କରିବ? So no chance of conception. That is the biggest problem. So ଯେତେବେଳେ ଆପଣ ୱେଟ୍ ଲସ୍ କରିଲେ, ଆମ ପାଖକୁ ଆସିଲେ, ଗାଇନିକୋଲୋଜିଷ୍ଟ ପାଖକୁ ବା ଇନଫର୍ଟିଲିଟି ସ୍ପେଶାଲିଷ୍ଟ ପାଖକୁ, ଆମେ କ'ଣ କରୁ ନା ଆମେ ତାଙ୍କୁ ଓଭ୍ୟୁଲେସନ୍ ଇଣ୍ଡକ୍ସନ୍ ଡ୍ରଗ୍ସ ଦଉ, ମେଡ଼ିସିନ ଦଉ, ଯେଉଁ ଫର୍ ଏକ୍ଜାମ୍ପଲ୍ ଲେଟ୍ରୋଜୋଲ୍ ଅଛି, କ୍ଲୋମିଫିନ୍ ଅଛି। ଲେଟ୍ରୋଜୋଲ୍ ଆଜିକାଲି ଡ୍ରଗ୍ ଅଫ୍ ଚଏସ୍ ଅଛି। ସେଇ ମେଡ଼ିସିନ୍ସ ଦ୍ୱାରା ଆମେ ପେସେଣ୍ଟର ଏଗ୍ ଗ୍ରୋଥଟାକୁ ଷ୍ଟିମୁଲେଟ୍ କରୁ ଆଉ ଫଲିକୁଲାର ମନିଟରିଂ କରୁ। ତାକୁ ତ କୁହାହେଲା ଓଭ୍ୟୁଲେସନ୍ ଇଣ୍ଡକ୍ସନ୍। ଫଲିକୁଲାର ମନିଟରିଂ ମାନେ ଏଭ୍ରି 2-3 ଡେଜ୍କୁ ଥରେ ଆମେ ସେ ଫଲିକଲର ସାଇଜ୍ଟା ଗ୍ରୋଥ୍ ହେଉଛି କି ନାହିଁ ଦେଖୁ। ଯଦି ଫଲିକଲର ସାଇଜ୍ଟା ବଢ଼ି ବଢ଼ି ଠିକ୍ ଯାଉଛି, around 18 to 20 mm ଯେତେବେଳେ ତାର ସାଇଜ୍ ଆସିଯିବ ଏବଂ ଏଣ୍ଡୋମେଟ୍ରିଆଲ ଥିକନେସ୍ ଭଲ ଥିବ, ଆଟଲିଷ୍ଟ 7 mm, ତାର ଗୋଟେ ତାର ଟିପିକାଲ ସୋନୋଲୋଜିକାଲ ଫାଇଣ୍ଡିଙ୍ଗସ୍ ଅଛି ଯେ ତାର ଟ୍ରିପଲ୍ ଲାଇନ୍ ଅଛି କି ନାହିଁ, ସୋ those things match କରିଲା ପରେ ଟ୍ରିଗର ଇଞ୍ଜେକ୍ସନ୍ ଦିଆ ହୁଏ। ଟ୍ରିଗର ଇଞ୍ଜେକ୍ସନରେ କ'ଣ ହେବ? There are two types of trigger. ତ ଆମେ ସେଇ ଟ୍ରିଗର କୌଣସି ଗୋଟେ ବାଛି ପେସେଣ୍ଟକୁ ଆଇଡ଼ିଆଲି ଦେଖି ପ୍ଲାନ୍ କରି ତାକୁ ଟ୍ରିଗର ଦେଉ, ସେ ଓଭ୍ୟୁଲେସନ୍ ହୁଏ। ଅଲ୍ଟ୍ରାସାଉଣ୍ଡରେ ଡିଟେକ୍ଟ ବି ହେଇଗଲା ଓଭ୍ୟୁଲେସନ୍ ହେଇଛି, ସେଇ ଟାଇମ୍ରେ କପଲକୁ ଇଣ୍ଟିମେଟ୍ ହେବାକୁ କହୁ। ସୋ ସେଇ ପେସେଣ୍ଟସ୍ ମାନେ ଯେତେବେଳେ ସେଇ ଟାଇମ୍ରେ ଇଣ୍ଟିମେଟ୍ ହୁଅନ୍ତି, ତାହେଲେ at that time their chances of pregnancy increases. ଯଦି ପେସେଣ୍ଟର ସ୍ପର୍ମ, ହଜବେଣ୍ଡଙ୍କର ସ୍ପର୍ମ ଠିକ୍ ଅଛି, ଟ୍ୟୁବ୍ସ ଭଲ ଅଛି, ତାହେଲେ ଓଭ୍ୟୁଲେସନ୍ ଇଣ୍ଡକ୍ସନ୍ ହେଇକି ଯଦି ଏଗ୍ ଆମେ ମନିଟର କରିକି ତାଙ୍କ ସାଇଜ୍ ବଢ଼େଇଦେବା, ତାହେଲେ ପେସେଣ୍ଟସ୍ ଅତି ଶୀଘ୍ର ଭାବରେ ପ୍ରେଗନେଣ୍ଟ ହେଇଯିବେ। ଯଦି ତାଙ୍କର ଆଉ କିଛି ଫର୍ଦର ଆସିଷ୍ଟାନ୍ସ ଲାଗେ, ତାହେଲେ IUI, ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍ ବି ହେଇପାରିବ ଏବଂ ସେ ପ୍ରେଗନେଣ୍ଟ ହେଇପାରିବେ। ସୋ ଆଜିର ମାନେ ମୋରାଲ ଅଫ୍ the story କହିବା ବା ଆଜିକାର carry home message, take home message ହେଲା ଯେ PCOS patients can get pregnant. ତାଙ୍କୁ ସ୍ପେଶାଲିଷ୍ଟ ଦ୍ୱାରା ଟ୍ରିଟମେଣ୍ଟ କରି ଯେ ଆମେ ଠିକ୍ସେ ତାଙ୍କୁ ଗାଇଡ଼ କରିବା, ତ they will 100% get pregnant. But finally it is a matter of destiny, no doubt, but ତାଙ୍କୁ proper guidance ହେଲେ the chances of pregnancy increases. So କିଛି ବି ଡାଉଟ୍ ଥିଲେ please post it in the comment box, I will be happy to answer. ଯଦି ଭଲ ଲାଗୁଛି ଆମ channel, please subscribe to our channel, and ଏମିତି informative videos we will continue to post. Thank you, bye.